କରୁଥିଲା ବେଳେ ଆଗରେ ଛୁରୀ ମାରିଦେଲା, ମାରିଦେଲା। ବାପାକୁ ମଧ୍ୟ ମାରିଦେଲା।
ବାବୁ, ଆପଣ ଏ ବର୍ଷ ଏଇଟା ବଞ୍ଚେଇକି ରଖିଛେ। ଆପଣ ହଉଛନ୍ତି ଅନନ୍ୟାର ବାପା। କାରଣ ଆଉ କିଏ କହିଥିଲେ ତା ପ୍ରତି ମୁଁ ଶେଷ କରିଥାନ୍ତି।
ବିଶ୍ୱାସ କର, ସତ କହିବି।
କି ସବୁ ଆପଣ? କି ସବୁ ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ମୋ ବାବା ମାନେ, ଯଦି ମୋ ବାବା ମାନେ, ତାହେଲେ କାହିଁକି ମତେ ବାଡ଼ିକୁ ସହଜ କରୁଛି କୁହନ୍ତୁ?
ବାପାଙ୍କ ପ୍ରାୟଶ୍ଚିତ୍ତ ପାଇଁ।
ମାନେ?
ସାଥିରେ ବାପା ମାଙ୍କୁ ମାରିଦେଲା, ମୁଁ ତାକୁ ଘରେ କାନ୍ଦି କାନ୍ଦି ବାପା
ବାପା, ଆପଣଙ୍କ ହାତ ଧରୁଛି, ଆପଣ ଚୁପ୍ ହେଇଯାଆନ୍ତୁ। ତାହେଲେ ଆପଣଙ୍କ ପରିସ୍ଥିତି କଣ ହବ ଆପଣ ଚିନ୍ତା ବି କରିପାରିବେନି।
ବାପା, ପରିସ୍ଥିତି ହବା କିଛି ଦରକାର ନାହିଁ। ତମେ ତାକୁ ନିଜ ମା ବୋଲି ଭାବୁଛ, ତାକୁ ଏତିକି ପଚାର, ମା, ମୁଁ ତ ନିଜ ପୁଅ କି ନା? ଗୋଟେ ସତରେ କହୁ, ହଁ କି ନା?
କେମିତି ମୋ ବାବାଙ୍କୁ ତୁ କଣ କି ନା? ନାଇଁ, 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 ମା ଯଦି ତମ ନ ପଚାର ମୋ ଶ୍ୱଶୁରଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ତାର କଣ?
କୃଷ୍ଣା, କୃଷ୍ଣା, କଣ ହେଇଛି ତୋର? ହସ୍ପିଟାଲରୁ କେତେବେଳେ ଫେରିଲୁଣି? କୁଣିଆମାନେ ଆସିଛନ୍ତି ପରା, ରୋଷେଇ ପାଖରେ ରହିଛନ୍ତି। ତୁ ଘରକୁ ଫେରିଲୁଣି, ମତେ ଡାକଟେ ଦବା କଥା କି ନାହିଁ କି ମା ମୁଁ ଫେରି ଆସିଲିଣି ବୋଲି? ଦୁଷ୍ଟ କୋଉଠିକାର! ଆଉ ବସ। କୃଷ୍ଣା, କଣ ହେଇଛି ତୋର? ତୋ ମୁହଁ ଶୁଖି ଯାଇଛି, ତୋ ଆଖିରେ ଲୁହ, କଣ ହେଇଛି ମତେ କହ।
ମା।
କଣ ହେଇଛି ରେ?
ମୁଁ
କଣ ତୁ?
ନାଇଁ।
କୃଷ୍ଣା, ତୁ ମତେ କଣ କହିବାକୁ ଚାହୁଁଛୁ, ପୁଣି ଅଟକି ଯାଉଛୁ। କହ, ତୋର କଣ ଦରକାର? ତୋ ମା ପରା ବଞ୍ଚିଛି, କୌଣସି ଜିନିଷରେ ସେ ତୋତେ ଅଭାବରେ ରଖିବନି। ଥରୁଟିଏ କହିକି ତ ଦେଖ। କହ ବାବା, ତୋର କଣ ଦରକାର?
ମା।
କହ, କଣ ଦରକାର?
ମୁଁ
କଣ ତୁ?
ମୁଁ କଣ ତୋ ପୁଅ ନୁହଁ?
କୃଷ୍ଣ, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ, ତୁ ମତେ ଭୁଲ ବୁଝୁଛୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାହିଁ? ଗୋଟିଏ ସତରେ କହିବୁ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ମନା କରିବି କେମିତି? କହିବି ମୁଁ। ଶୁଣ, ତୁ।
କିନ୍ତୁ ତୋତେ ମାର ସ୍ନେହ ଦବାରେ ମୁଁ ଟିକିଏ ବି କମ୍ କରିନି ରେ। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋର ନିଜ ମା କି ପାଳିତ ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ପାଗେଳି ଥିଲେ, ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗେଳି। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲା ବେଳେ ମା ଯଶୋଦା